ବଲ୍ ଫୋଫାଡ଼ିବାରେ କେନ୍ଦ୍ର ସରକାର ଏକ୍ସପର୍ଟ, ଭାରି ଧୁରନ୍ଧର। ଏବଂ ଆମେ ପଶ୍ଚିମ ଓଡ଼ିଶାର ସାଂସଦମାନେ ବାରମ୍ବାର ଏ କଥା ଉଠାଉଛୁ ହାଇକୋର୍ଟ ବେଞ୍ଚ ସ୍ଥାପନ ପ୍ରସଙ୍ଗରେ, ଏବଂ ସମାନ ପ୍ରକାର ଉତ୍ତର ବାରମ୍ବାର କେନ୍ଦ୍ର ସରକାର ଦେଉଛନ୍ତି ଯେ ଓଡ଼ିଶା ସରକାର ଇନଫ୍ରାଷ୍ଟ୍ରକ୍ଚର ତିଆରି କରି ଦେଉନାହାନ୍ତି, ହାଇକୋର୍ଟର ପରମିସନ୍ ଆଣିକରି ଦେଉନାହାନ୍ତି। ମୁଁ ଗୋଟିଏ କଥା ପଚାରିବାକୁ ଚାହୁଁଛି ମାନ୍ୟବର କେନ୍ଦ୍ର ସରକାରଙ୍କୁ, ଆଗେ ଆମେ ନଈ ନ ଦେଖିଲୁ, ଆମକୁ କାହିଁ ନଙ୍ଗଳା କରିବା ପାଇଁ ସେ ଚାହୁଁଛନ୍ତି? ଆଜ୍ଞା, ହାଇକୋର୍ଟ ବାରମ୍ବାର ମୁଖ୍ୟମନ୍ତ୍ରୀ କହିଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି, ଲିଖିତ ଭାବରେ କେନ୍ଦ୍ରକୁ ଜଣାଇଛନ୍ତି ଯେ ରାଜ୍ୟ ସରକାର ସବୁ ଇନଫ୍ରାଷ୍ଟ୍ରକ୍ଚର ଯୋଗାଇ ଦେବା ପାଇଁ ହାଇକୋର୍ଟ ବେଞ୍ଚ ପାଇଁ ସଦାବେଳେ ପ୍ରସ୍ତୁତ। ଜମି ଯୋଗାଇ ଦେବେ, ଘର ତିଆରି କରିଦେବେ, ହାଇକୋର୍ଟ ବିଲ୍ଡିଂ ତିଆରି କରିଦେବେ, ଆପଣଙ୍କର ଯାହା ଚତୁର୍ଥ ଶ୍ରେଣୀ, ତୃତୀୟ ଶ୍ରେଣୀ ଷ୍ଟାଫ୍ ଆବଶ୍ୟକ ଯୋଗାଇ ଦେବେ। ତ ଓଡ଼ିଶା ସରକାର ତ ହାଇକୋର୍ଟ ଜଜ୍ ଆପଏଣ୍ଟ କରିପାରିବେ ନାହିଁ ଏବଂ ମାନ୍ୟବର ହାଇକୋର୍ଟଙ୍କର ପରମିସନ୍ ବା ସମ୍ମତି ଆବଶ୍ୟକ ବିଧି ଅନୁସାରେ। ତ ମାନ୍ୟବର ହାଇକୋର୍ଟଙ୍କୁ ଓଡ଼ିଶା ସରକାର ଅନୁରୋଧ କରିସାରିଛନ୍ତି, ଏକାଧିକ ବାର ଅନୁରୋଧ କରିସାରିଛନ୍ତି ଏ ସମ୍ପର୍କରେ ତାଙ୍କର ମତାମତ ଦେବା ପାଇଁ। ଏବଂ ଏ କଥା କ'ଣ କେବଳ ରାଜ୍ୟ ସରକାରଙ୍କର ଦାୟିତ୍ୱ, କେନ୍ଦ୍ରର ଦାୟିତ୍ୱ ନୁହେଁ? କେନ୍ଦ୍ର ସରକାର କାହିଁକି ଚିଠି ଲେଖୁନାହାନ୍ତି ମାନ୍ୟବର ହାଇକୋର୍ଟଙ୍କୁ? କାହିଁକି ତନାଘନା କରୁନାହାନ୍ତି, ଅନୁରୋଧ କରୁନାହାନ୍ତି? ଆମେ ତ ରାଜ୍ୟ ସରକାର ବାରମ୍ବାର ଲେଖିଲୁନି ମାନ୍ୟବର ହାଇକୋର୍ଟଙ୍କୁ ତାଙ୍କର ମତ ଦେବା ପାଇଁ। ତେଣୁ ଏ ବଲ୍ ଫୋପଡ଼ା ଫୋପଡ଼ିର ବିଷୟ ନୁହେଁ। କେନ୍ଦ୍ର ସରକାରଙ୍କ ମଧ୍ୟ ଟିକେ ଆନ୍ତରିକତା ଦେଖିବାର ଆବଶ୍ୟକ। କେବଳ ରାଜ୍ୟ ଉପରେ ବାରମ୍ବାର ଦୋଷ ଲଦି ଦେଇକରି ଯଦି କେନ୍ଦ୍ର ସରକାର ଏଇ ବାବଦରେ, ଏଇ ପ୍ରସଙ୍ଗରେ ଖସିଯିବାକୁ ଚାହାନ୍ତି ବା ଚୁପ୍ ରହିବାକୁ ଚାହାନ୍ତି, ତାହା ଦୁର୍ଭାଗ୍ୟଜନକ। ତେଣୁ ମୁଁ ଭାବୁଛି ନିଶ୍ଚିତ ଭାବରେ ଏଥିରେ କେନ୍ଦ୍ରର ବି ସହଯୋଗ, ରାଜ୍ୟର ବି ସକ୍ରିୟ ସହଯୋଗ ଆବଶ୍ୟକ, ମାନ୍ୟବର ହାଇକୋର୍ଟଙ୍କର ମଧ୍ୟ ସକ୍ରିୟ ସହଯୋଗ ଆବଶ୍ୟକ। ତେଣୁ ସବୁ ପକ୍ଷର ମିଳିତ ଉଦ୍ୟମରେ ବହୁଦିନର ଯେଉଁଟା ଦାବି ହାଇକୋର୍ଟ ବେଞ୍ଚ, ସେ ହାଇକୋର୍ଟ ବେଞ୍ଚ ହେବ ବୋଲିକରି ଆମେ ବର୍ତ୍ତମାନ ବି ଆଶା ରଖିଛୁ, ଆଶା ଛାଡ଼ି ନାହୁଁ ଆମେ। ଦେଖନ୍ତୁ, ଇଏ ଗୋଟେ ଭାରତବର୍ଷର ଗୁରୁତର ସମସ୍ୟା। ଆପଣ ଦେଖୁଥିବେ ଅନେକ ସମୟରେ ଆପଣ ଯେତେବେଳେ ସହରତଳି ଅଞ୍ଚଳରେ ଯାଉଥିବେ ବା ସହରର ଅନେକ ଗଳିକନ୍ଦିରେ ଯାଉଥିବେ, ବହୁ ସଂଖ୍ୟାରେ ଆପଣଙ୍କର ଅନାଥ ଶିଶୁଙ୍କୁ ଦେଖୁଥିବେ। ସେ ପୁଅ ହଉ, ଝିଅ ହଉ, ଅଳ୍ପ ବୟସ୍କ ଶିଶୁମାନେ, କିଏ ଭିକ ମାଗୁଛି ବା କିଏ ଲୁହା କଣ୍ଟା ଯୋଗାଡ଼ କରୁଛି, ଭଙ୍ଗା ଟିଣ ଯୋଗାଡ଼ କରୁଛି, ତାକୁ ବିକି କରି ତାର ଗୁଜୁରାଣ ମେଣ୍ଟନ କରିବ। ଅତି ଦୟନୀୟ ଅବସ୍ଥା। ଏବଂ ଏମାନଙ୍କୁ ଏକ୍ସପ୍ଲଏଟ୍ କରାଯାଉଛି ବିଭିନ୍ନ ଗ୍ୟାଙ୍ଗ ଦ୍ୱାରା, ତାଙ୍କର ଯୌନ ଶୋଷଣ କରାଯାଉଛି, ତାଙ୍କ ଦ୍ୱାରା ଭିକ୍ଷାବୃତ୍ତି କରାଯାଉଛି। ଏବଂ ଏ ଅନାଥ ଶିଶୁମାନଙ୍କର ସେମାନେ ଜାଣିନାହାନ୍ତି ତାଙ୍କର ବାପା କିଏ, ତାଙ୍କର ମା କିଏ, ତାଙ୍କର ଘର କେଉଁଠି, ତାଙ୍କର ଠିକଣା କ'ଣ, ତାଙ୍କର ଜାତି କ'ଣ, ତାଙ୍କର ଗୋତ୍ର କ'ଣ, କିଛି ସେମାନେ ଜାଣିନାହାନ୍ତି। ଏବଂ ଆପଣ ଯଦି ସ୍କୁଲରେ ଗୋଟେ ଛୁଆର ଆଡ଼ମିସନ୍ ଦରକାର, ତାର ପିତାମାତାଙ୍କର ପରିଚୟ ଦରକାର, ତାର ଠିକଣା ଦରକାର। ସେ ଅନାଥ ଶିଶୁମାନେ ଆମର ସମାଜକୁ ପଚାରୁଛନ୍ତି, ଆମର ସରକାରମାନଙ୍କୁ ପଚାରୁଛନ୍ତି ଯେ ମୁଁ କିଏ, ମୋର ଜାତି କ'ଣ, ମୋର ଧର୍ମ କ'ଣ, ମୋର ଠିକଣା କ'ଣ। ତାଙ୍କ ପାଖରେ ଆଧାର କାର୍ଡ଼ ନାହିଁ, ତାଙ୍କ ପାଖରେ କୌଣସି ପରିଚୟ ପତ୍ର ନାହିଁ, ସେମାନେ କୌଣସି ସ୍କୁଲରେ ଆଡ଼ମିସନ୍ ନେଇପାରିବେ ନାହିଁ। ତେଣୁ ମୁଁ ସେଥିପାଇଁ ପାର୍ଲାମେଣ୍ଟରେ ଦାବି କରିଛି, ରାଜ୍ୟସଭାରେ ଅନୁରୋଧ କରିଛି ସରକାରଙ୍କୁ ଯେ ଇଏ ଏକ ଗୁରୁତର ପ୍ରସଙ୍ଗ। ଏବଂ ଆପଣ ଆଶ୍ଚର୍ଯ୍ୟ ହେବେ ଯେ ୟୁନିସେଫର ରିପୋର୍ଟ ଅନୁସାରେ ଭାରତବର୍ଷରେ 3 କୋଟି 10 ଲକ୍ଷରୁ ଅଧିକ ଏପରି ଅନାଥ ଶିଶୁ ଅଛନ୍ତି। 3 କୋଟିରୁ ଅଧିକ ଅନାଥ ଶିଶୁ ଅଛନ୍ତି ଯେଉଁମାନଙ୍କର କେହି ନାହିଁ। ତେଣୁ ମୁଁ ସରକାରଙ୍କୁ ନିବେଦନ କରିଛି ଯେ ଏ ସଂକ୍ରାନ୍ତରେ ଏକ ସ୍ୱତନ୍ତ୍ର ଆଇନ ଅଣାଯାଉ, ଅନାଥ କିଏ ତାର ଡେଫିନେସନ୍ କରାଯାଉ ଏବଂ ଏକ ସ୍ୱତନ୍ତ୍ର ସଂସ୍ଥା ସୃଷ୍ଟି କରାଯାଉ ଏବଂ ଏକ ସ୍ୱତନ୍ତ୍ର ଫଣ୍ଡ ସୃଷ୍ଟି କରାଯାଉ ଏବଂ ସେ ସ୍ୱତନ୍ତ୍ର ସଂସ୍ଥା ଯାହାର ଆଇନଗତ କର୍ତ୍ତୃତ୍ୱ ଥିବ, ଏ ସମ୍ପର୍କରେ ସେମାନେ ତନାଘନା ଉଦ୍ୟମ କରନ୍ତୁ ଏବଂ ଏହି କୋଟି କୋଟି ଭାରତବର୍ଷର ରାସ୍ତାକଡ଼ରେ ବୁଲୁଥିବା ଅନାଥ ଶିଶୁମାନଙ୍କର ସମ୍ପର୍କରେ ସମାଜର ଯେତିକି ଦାୟିତ୍ୱ ଅଛି, ସରକାରକୁ ବି ସେତିକି ଦାୟିତ୍ୱ ଅଛି। ସମାଜ ଓ ସରକାର ଉଭୟ ମିଶି ଏ ଦିଗରେ ଚିନ୍ତା କରନ୍ତୁ।